ବଢ଼ି ଚାଲିଛି ତିତଲି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। 11 ଜଣଙ୍କ ମୃତ୍ୟୁର କାରଣ ନେଇ ତଦନ୍ତ କରାଯାଉଛି। ଯୋଗାଯୋଗ ପୁନରୁଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲା। ତିତଲି ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନଃନିର୍ମାଣ କାର୍ଯ୍ୟ ସରିଛି। ସୋରଡ଼ାରୁ ଦାରିଙ୍ଗବାଡ଼ି ରାସ୍ତା କାମ ଜାରି ରହିଛି। 650 ଗାଁରୁ 570ଟିରେ ପାନୀୟ ଜଳ ଯୋଗାଯାଇଛି। କେବଳ ଗ୍ରାମାଞ୍ଚଳରେ ଅଳ୍ପ କିଛି କାମ ବାକି ଅଛି। 1,57,000 ଘର ଭାଙ୍ଗିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
57,000 houses have been fully or severely damaged. ତ ସେମାନଙ୍କ ପାଇଁ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ ସେମାନଙ୍କର ଏକ୍ଜିଷ୍ଟିଂ ଯେଉଁ ସ୍କିମ୍ ଅଛି PMAY, ସେଇଥିରେ ସେମାନଙ୍କୁ କଭର କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଅଦରୱାଇଜ୍ 1,97,000 ବୋଧେ ତାର ଫୁଲି ଡ୍ୟାମେଜ୍ ହାଉସ୍ ପାଇଁ 97,000 ଆସିଷ୍ଟାନ୍ସ ଅଛି ଅଣ୍ଡର ଦି SDRF ନର୍ମ। ତ ସେଇଟା ବି ଭେରିଫିକେସନ୍ ପରେ। ନାଇଁ, ବିଜୁ ପକ୍କା ଘର ଦିଆଯିବ, PMAY ଦିଆଯିବ, ଆଉ ଏଇ ଯେଉଁ SDRFରୁ ବି ଟଙ୍କା ଦିଆଯିବ। ସବୁ ଡିପାର୍ଟମେଣ୍ଟ ମାନଙ୍କର ସହିତ ଆଲୋଚନା କରାଗଲା ଯେ ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ୍ କାମ କେମିତି ଚାଲିଛି ଏବଂ ସଂଖ୍ୟାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ୍ କାମ ଠିକ୍ ଗତିରେ ଚାଲିଛି ଏବଂ road restoration is complete except for one missing link, ଯେଉଁଟା ସୋରଡ଼ାରୁ ଦାରିଙ୍ଗବାଡ଼ି ରୋଡ଼ ଅଛି, ସେଇଥିରେ national highway, Raipur Gopalpur national highway ଯେଉଁଟା ଅଛି, ସେଇଥିରେ ସୋରଡ଼ାରୁ ଗାଦଲବାଦି ବାଡ଼ି ମଝିରେ ଗୋଟେ ୱାନ୍ ପୋର୍ସନ୍ ପୁରା ଧୋଇ ହେଇଯାଇଛି ସେ ପାହାଡ଼ କଡ଼ଟା ଏବଂ ସେ ଉପରେ ବୋଲ୍ଡର ହରିକା ଏକ୍ସପୋଜ ହେଇକି ଅଛି। ତ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଆମର ରେଷ୍ଟୋର ହେଇସାରିଛି। ସେଇଭଳି ଡ୍ରିଙ୍କିଂ ୱାଟରରେ ମୋର ଅର୍ ଲେସ୍ ସବୁ ରେଷ୍ଟୋର ହେଇସାରିଛି। ଅର୍ବାନ୍ ଏରିଆରେ ତ ପୁରା ରେଷ୍ଟୋରେସନ୍ ହେଇଛି। ରୁରାଲ୍ ଏରିଆରେ 600 ଆପ୍ରୋକ୍ସିମେଟଲି 650ରୁ 570 ରେଷ୍ଟୋର ହେଇସାରିଛି।